ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ଭାବୁଛି ଯେ ଏଇଟା ମୋ ପାଇଁ ଅବିସ୍ମରଣୀୟ ହେଇକି ରହିବ। କେବେ ବି ଭାବିନଥିଲି ଯେ ହୀରକ ଜୟନ୍ତୀ ସମାରୋହ ପୁରାତନ ଛାତ୍ରୀମାନେ କରିବେ, ଆଉ ଯେଉଁମାନେ ମୋତେ ଡାକିଥିଲେ ସେମାନେ ସମସ୍ତେ ଅଧିକାଂଶ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ମୋତେ ଆଜି ଅତିଥି କରିକି ସମସ୍ତେ ଡାକିଲେ। 1959ରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜଗତସିଂହପୁରର ସ୍ଥାପନା ହେଇଛି, ଆଉ ଯେଉଁ ଆଜି ସମସ୍ତେ ଥିଲେ, ଯେଉଁମାନେ ମୋତେ ଡାକିଥିଲେ ପୁରାତନ ଛାତ୍ରୀମାନେ, ସେମାନେ ସମସ୍ତେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ପାଠ ପଢ଼େଇଛନ୍ତି, ପଢ଼ିଛନ୍ତି, ହେଡ଼ମିଷ୍ଟ୍ରେସ୍ ରହିଛନ୍ତି, ଆଉ କେତେ ସ୍ମୃତି ତାଙ୍କ ମନରେ, ତାଙ୍କ ଆତ୍ମା ଭିତରେ ରହିଛି, ଆଉ ଆଜି ସେ ସବୁ ପ୍ରକାଶିତ କରୁଥିଲେ। ତ ଏଇଟା ଯେତେବେଳେ ସେମାନେ ମୋତେ ଡାକିଲେ, ମୁଁ ମନା କରିପାରିଲି ନାହିଁ, ଯେହେତୁ ଏଇଟା ମୋ ପାଇଁ ସୁଯୋଗ। ମୋ ମା, ମୋ ବାପା ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ମୁଁ ଜାଣିଛି ଯେ ଶିକ୍ଷାର ମହତ୍ଵ କେତେ। ଶିକ୍ଷା ଆମ ଜୀବନର ମୂଳାଧାର। ଯଦି ଆମେ ଠିକ୍ ଭାବରେ ଶିକ୍ଷା ଲାଭ କରିବା, ଯଦି ଆମର ସଂସ୍କାର ଠିକ୍ ରହିବ, ତାହେଲେ ଆମର ମନୋବୃତ୍ତି, ଆମର ବିଚାରଧାରା ଠିକ୍ ରହିବ। ଆଉ ସେମିତି ହିଁ ଆମକୁ ନିଜର ପିଲାମାନଙ୍କୁ ଗଢ଼ିବାର ଅଛି, ଆମ ପରିବାରକୁ ଠିକ୍ରେ ରଖିବାର ଅଛି।
ଆମର ଏଇ ଯେଉଁ ଗ୍ରାଣ୍ଡ ସକ୍ସେସ୍ ହେଲା, ବହୁତ ପ୍ରତୀକ୍ଷା ପରେ ଆମେ ଯାହା ହଉ ଆଜି ଆମର ଯେଉଁ ପୁରାତନ ଛାତ୍ରୀମାନେ ଆମେ ଆମର ହକ୍ ପାଇଲୁ। ଆମେ ଯେଉଁଥିଲାଗି ଲଢ଼ୁଥିଲୁ 3 ମାସ ହେଲାଣି, ଆମେ ବହୁତ ଖୁସି। ଆମର ପୁରାତନ ଛାତ୍ରୀଙ୍କର ବହୁତ ଅକାଳ ପରିଶ୍ରମ ବି ଅଛି। ତ ଆଜି ଅପରାଜିତା ମ୍ୟାଡ଼ାମ୍ ଆସିଲେ, ତ ଆମେ ବହୁତ ମାନେ ନିଜକୁ ଗର୍ବିତ ମନେ କରୁଛୁ। ସେ ଜଣେ ମହିଳା, ମହିଷୀ ମହିଳା। ଆଉ ଆମର ଆଉ କ'ଣ କହିବି?
କେତେ ଉତ୍ସାହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ?
ବହୁତ ଉତ୍ସାହିତ ଅଛି। ଆଉ ମେମ୍ବରମାନେ ସମସ୍ତେ ସେ ବହୁତ ଖୁସି, କାହିଁକି ନା ଆମେ 5 ମାସ ଧରି
ବହୁତ ଖୁସିର କଥା ଯେ ଆଜି ମାନେ ଜଗତସିଂହପୁର ଭଳି ଜିଲ୍ଲା, ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟର 75ତମ ହୀରକ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ଏଇଟା ଗୋଟେ ଆପଣମାନଙ୍କ କ'ଣ ଗୋଟେ ନିଦର୍ଶନ, ମାନେ ଗୋଟେ ଯେଉଁ ଆମର ପୁରାତନ ଛାତ୍ରୀ ସଂସଦ ଏଟାକୁ କରିଛନ୍ତି, ବହୁତ ସଫଳ ଭାବରେ ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଆହୁରି ବହୁତ ବଢ଼ିଆ କଥା ଯେ ଯେହେତୁ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ମଞ୍ଚ ଉପରେ ସମସ୍ତ ମହିଳା ପ୍ରତିଭାମାନଙ୍କୁ ବସେଇଛନ୍ତି।
ଏଇଟା ଆଗ କରିବା କଥା ନା।
ବହୁତ ପୁରୁଣା ଆଉ 84 ବର୍ଷ ବୟସରୁ ଯେଉଁମାନେ ଶିକ୍ଷୟିତ୍ରୀ ଆସିଛନ୍ତି, ତା ପୂର୍ବରୁ ଆମର ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସେମାନେ ସବୁ କେତେ ଖୁସିରେ ନାଚୁଥିଲେ। ସବୁ ଆମର ଯେଉଁ ଶିକ୍ଷୟିତ୍ରୀମାନେ, ସେମାନେ ପୁରୁଣା ତାଙ୍କ ବୟସକୁ ଫେରି ଯାଇଥିଲେ ଛାତ୍ରୀ ଜୀବନକୁ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ପଡ଼ୁଛି, ଶିକ୍ଷା ବ୍ୟବସ୍ଥାର ତ ବିଭିନ୍ନ ପ୍ରକାରର ଚାଲିଛି, ତା'ର ଅଗ୍ରଗତି ହେଉଛି, କିନ୍ତୁ ଏଇଟା ଗୋଟେ ଏମାନଙ୍କୁ ପ୍ରେରଣା ଦେଲା ପିଲାମାନଙ୍କୁ, ଯେଉଁମାନେ ପୁରାତନ ଛାତ୍ରୀମାନେ ମିଶି ଆୟୋଜନ କରିବାର, ଏଇଟା ଗୋଟେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି।